ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ଆନ୍ସର୍ କିକୁ ନେଇ ଯେଉଁ ସବୁ ସ୍ପେକୁଲେସନ୍ ଆସୁଥିଲା, ସେ ସ୍ପେକୁଲେସନ୍ ସବୁ ପରିସମାପ୍ତି ହେଇଛି। କେବେ ଫାଇନାଲି ଓଟିଇଟି ଆନ୍ସର୍ କି ଆସିବ, ତାହାକୁ ନେଇ ଯେଉଁ ମନରେ ସନ୍ଦେହ ରହିଥିଲା, ଆଜି ଆମେ କହିବୁ ଫାଇନାଲି ଏଇ ଡେଟ୍ରେ ହିଁ ଓଟିଇଟି ଆନ୍ସର୍ କି ପବ୍ଲିଶ ହେବ ଏବଂ ଫାଇନାଲି ଏହି ଡେଟ୍ରେ ହିଁ ରେଜଲ୍ଟ ଆସିବ ଆପଣଙ୍କର। ଏହା ସହିତ ଆଜି ମଧ୍ୟ 22 ତାରିଖ, ଓଟିଇଟି ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପିଲାମାନେ ଯେଉଁ ପରୀକ୍ଷା ଦେଇପାରିନଥିଲେ, ଆଜି ସେମାନଙ୍କ ପାଇଁ ବିଭିନ୍ନ ସେଣ୍ଟରରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଏବଂ ଆମେ ଜଣେ ବୋର୍ଡ଼ର ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେ କହିବା ଅନୁଯାୟୀ ଅକ୍ଟୋବର ଫାଷ୍ଟ ୱିକ୍ରେ ଓଟିଇଟି ଆନ୍ସର୍ କି ଆସିବ। ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କୁ ଦେଇଦେଉଛୁ, ଓଟିଇଟି ଅକ୍ଟୋବର ଫାଷ୍ଟ ୱିକ୍ରେ ଓଟିଇଟି ଆନ୍ସର୍ କି ଆସିବ। ଏବଂ ଯେଉଁମାନେ ବି ଭିଡ଼ିଓ ଦେଖିବେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନଙ୍କ ମନରେ ଆଶଙ୍କା ରହିଛି ଓଟିଇଟି ଆନ୍ସର୍ କିକୁ ନେଇ, ସେମାନଙ୍କ ଆଶଙ୍କା ଯେମିତି ଏ ଭିଡ଼ିଓ ଦେଖିଲା ପରେ ଦୂର ହେବ। ଆଉ କ'ଣ ରହିଛି ନା, ଓଟିଇଟି ଫାଇନାଲି ରେଜଲ୍ଟ କେବେ ଆସିବ? ଆନ୍ସର୍ କି ତ ଫାଷ୍ଟ ୱିକ୍ରେ ଛାଡ଼ିଦେବ, ରେଜଲ୍ଟ କେବେ ଆସିବ? ରେଜଲ୍ଟକୁ ନେଇ ମଧ୍ୟ ସେ କହିଥିଲେ ଯେ ଓଟିଇଟି ଆନ୍ସର୍ କି ପବ୍ଲିଶ ହେବାର ଗୋଟେ ୱିକ୍ ପରେ ପରେ ଓଟିଇଟି ଫାଇନାଲ୍ ତାର ଆନ୍ସର୍ କି ଛାଡ଼ିବ ଓ ଯେଉଁ ରେଜଲ୍ଟ ଛାଡ଼ିବ, ସରି। କେବେ ରେଜଲ୍ଟ ଛାଡ଼ିବ? ତାଙ୍କର କହିବା ଅନୁସାରେ ଅକ୍ଟୋବର 15 ସୁଦ୍ଧା, 15 ଭିତରେ ହିଁ ଓଟିଇଟିର ଫାଇନାଲ୍ ରେଜଲ୍ଟ ଆସିଯିବ। ଏବଂ ଆପଣ ଏହାର ଅଫିସିଆଲ ୱେବସାଇଟ୍ bseodisha.nic.in ଯାଇ ନିଜେ ରେଜଲ୍ଟ ଦେଖିପାରିବେ। ଆନ୍ସର୍ କି ଆସିଲେ ଆପଣ ଏହାର ଗୋଟେ ସପ୍ତାହ ଭିତରେ ଆପଣମାନେ ଅନଲାଇନ୍ ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କଲା ପରେ ପରେ ଗୋଟେ ସପ୍ତାହ ପରେ ଆପଣମାନେ ଫାଇନାଲ୍ ରେଜଲ୍ଟ ପାଇପାରିବେ। ତେଣୁ ଏହା ହେଉଛି ବି ଆପଣଙ୍କୁ ଓଟିଇଟି ପାଇଁ ଆନ୍ସର୍ କି ପାଇଁ ସବୁଠୁ ବଡ଼ ଅପଡ଼େଟ୍। ଯେଉଁମାନେ ବି ଭିଡ଼ିଓ ଦେଖିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ଏଜୁକେସନାଲ୍ ଇନଫର୍ମେସନ୍ ଆମ ତରଫରୁ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ତେଣୁ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।